ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମୋଟିଭେସନ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଅନୁଚିନ୍ତା ହେଲା ନମ୍ବର 1, ନାରୀର ଋତୁସ୍ରାବ ସମୟରେ ସହବାସ ନିଷେଧ। ଏହାକୁ ନ ମାନି ସହବାସ କଲେ ବିକଳାଙ୍ଗ ସନ୍ତାନ ଜାତ ହୁଏ। ନମ୍ବର 2, ନାରୀ ଯଦି ଘରର କଥାକୁ ବା ଭଲମନ୍ଦ ବାହାରେ ପ୍ରକାଶ କରେ, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତି ବଢ଼େ ଓ ପରିବାରରେ ମଧ୍ୟ ଅଶାନ୍ତି ଲାଗି ରହେ। ନମ୍ବର 3, ଯେଉଁ ନାରୀ ସ୍ୱାମୀଙ୍କୁ କଟୁ କଥା କହେ ଏବଂ ଅନ୍ୟ ପୁରୁଷ ଦେଖିଲେ ଖୁସି ହୁଏ, ତା ପରିବାର ସର୍ବଦା ଅଶାନ୍ତିରେ କଟେ ଓ ବୟସର ଶେଷ ସମୟରେ ଯନ୍ତ୍ରଣା ଭୋଗ କରେ। ନମ୍ବର 4, ଯେଉଁ ନାରୀ 12 ମାସରେ 13 ପର୍ବ ତଥା ଓଷାବ୍ରତକୁ ନିଷ୍ଠାର ସହିତ ପାଳନ କରେ, ତାର ଗୃହରେ ଲକ୍ଷ୍ମୀ ବିରାଜମାନ କରିଥାନ୍ତି। ନମ୍ବର 5, ଯେଉଁ ନାରୀ ସ୍ୱାମୀଙ୍କ ନିନ୍ଦା କରେ, ତାର ନରକବାସ ହୁଏ। ନମ୍ବର 6, ଯେଉଁ ନାରୀ ସ୍ୱାମୀଙ୍କୁ ଦେବତା ଭଳି ପୂଜା କରେ ଏବଂ ମନ ଜାଣି ସେବା କରେ, ତାକୁ ସର୍ବ ଦେବାଦେବୀଙ୍କ ଆଶୀର୍ବାଦ ମିଳିଥାଏ। ନମ୍ବର 7, ସ୍ୱାମୀର ମନରେ ଦୁଃଖ ଦେଲେ ପରିବାରର ଅଶାନ୍ତି ଦେଖାଦିଏ ଓ ନାନାଦି ବାଧାବିଘ୍ନ ଆସି ପହଞ୍ଚେ। ନମ୍ବର 8, ଯେଉଁ ନାରୀ ଶଯ୍ୟା ତ୍ୟାଗ ପରେ ପ୍ରଥମେ ସ୍ୱାମୀ ଦେବତାଙ୍କୁ ପ୍ରଣାମ କରେ, ସେ ସୁଲକ୍ଷଣୀ ହୁଏ ଓ ତାର ସର୍ବଦା ଭଲ ହୁଏ। ନମ୍ବର 9, ଶାଶୁ ଶ୍ୱଶୁରଙ୍କ ସେବା କଲେ ଓ ତାର ମନ ଜାଣି କାର୍ଯ୍ୟ କଲେ ତା ସ୍ୱାମୀର ସର୍ବଦା ମଙ୍ଗଳ ହୁଏ। କିନ୍ତୁ ଶାଶୁ ଶ୍ୱଶୁରଙ୍କ ଅପମାନ ତଥା ହତାଦର କଲେ ସ୍ୱାମୀ ତାର ସକଳ ବିପଦରେ ପଡ଼େ। ନମ୍ବର 10, ସ୍ୱାମୀଙ୍କ ମନ ଜାଣି କାର୍ଯ୍ୟ କଲେ ତା ପ୍ରତି ଶିବ ପାର୍ବତୀଙ୍କ ଆଶୀର୍ବାଦ ମିଳେ। ନମ୍ବର 11, ଯେଉଁ ନାରୀ ଅନ୍ୟର ସନ୍ତାନକୁ ପର ବୋଲି ଭାବି ଅନିଷ୍ଟ କରେ, ତା ନିଜ ସନ୍ତାନର କ୍ଷତି ହୁଏ। ନମ୍ବର 11, ଯେଉଁ ନାରୀ ବିନା କାରଣରେ ଶିଶୁକୁ ମାରେ, ସେ ନାରୀ ଅଭାଗିନୀ ହୁଏ ଓ ଘରେ ଦରିଦ୍ରତା ବୃଦ୍ଧି ପାଏ। ନମ୍ବର 13, ଘରେ ଯଦି ଆର୍ଥିକ ସମସ୍ୟା ଦେଖା ଦେଇଥାଏ, ତେବେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରିବା ସହିତ ଲକ୍ଷ୍ମୀଙ୍କ ମନ୍ତ୍ର ଏକମାଳ ଜପ କରିବା ଦ୍ୱାରା ଘରେ ଅର୍ଥ ଅଭାବ ଦୂର ହୋଇଥାଏ। ନମ୍ବର 14, ଘରେ ଯଦି ଅର୍ଥ ଅଭାବ ଦେଖାଦେଇଥାଏ କିମ୍ବା କୌଣସି ରୋଜଗାର ବାଟ ମିଳୁନଥାଏ, ତେବେ ମିଠା ଅନ୍ନ ପ୍ରସ୍ତୁତ କରି କାଉକୁ ଖାଇବାକୁ ଦେବା ଦ୍ୱାରା ଶୁଭ ହୋଇଥାଏ ଏବଂ ଶୀଘ୍ର ରୋଜଗାର ବାଟ ଖୋଲିଥାଏ। ନମ୍ବର 15, ପୂଜାରେ ଠାକୁରଙ୍କୁ ଅକ୍ଷତ ଅର୍ପଣ କରିବା ସମୟରେ ଅକ୍ଷତ କେବେ ବି ଖଣ୍ଡିତ ହେବା ଅର୍ଥାତ୍ ଭଙ୍ଗା ଚାଉଳ ହେବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଧନଲାଭ ହେବାରେ ସମସ୍ୟା ଦେଖାଦେଇଥାଏ। ନମ୍ବର 16, ଘରେ କେବେ ବି କୌଣସି ପକ୍ଷୀଙ୍କର ଅଣ୍ଡା ପଡ଼ି ଭାଙ୍ଗିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହେବା ସହିତ ନିକଟରେ ଆର୍ଥିକ ସଙ୍କଟ ଦେଖାଦେବାର ସଂକେତ ହୋଇଥାଏ। ନମ୍ବର 17, ଘରେ କେବେ ବି ଭାଙ୍ଗି ଯାଇଥିବା ଦର୍ପଣ କିମ୍ବା ଭଙ୍ଗା କାଚ ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ରାହୁଙ୍କର ଖରାପ ପ୍ରଭାବ ପଡ଼ିଥାଏ ଏବଂ ମାନସିକ ପୀଡ଼ା ସହିତ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ନମ୍ବର 18, ଶୋଇବା ସମୟରେ ମୁଣ୍ଡ ଉପରେ ପାଣି ବୋତଲ କିମ୍ବା ପାଣି ଗିଲାସ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ବାୟୁ ଦୋଷ ଦେଖାଦେବା ସହିତ ଉନ୍ନତିରେ ବାଧାପ୍ରାପ୍ତ ହୋଇଥାଏ। ନମ୍ବର 19, ଘରେ କେବେ ବି ଭାଙ୍ଗିଥିବା ଖଟ ରଖିବା ଉଚିତ ନୁହେଁ କିମ୍ବା ଭଙ୍ଗା ଖଟରେ ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଧନହାନି ହେବାର ସମ୍ଭାବନା ରହିଥାଏ। ନମ୍ବର 20, ଘରେ ପଇସା ରଖୁଥିବା ଆଲମିରାର ମୁହଁ କେବେ ବି ଦକ୍ଷିଣ ଦିଗକୁ ହେବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ।